ନମସ୍କାର, ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବାନାନା ଫ୍ଲାୱାର, ଯେଉଁଟାକୁ ଓଡ଼ିଆରେ କୁହନ୍ତି କଦଳୀ ଭଣ୍ଡା, ତାର ତରକାରୀ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି କଦଳୀ ଭଣ୍ଡାକୁ ଛଡ଼େଇକି ତାକୁ ଧୋଇକି ରଖିଦେଇଛି। ଏଠି ମୁଁ କଟା ଆଳୁ ନେଇଛି, କିଛି କଟା ପିଆଜ, କିଛି କଟା ଟମାଟୋ, କଟା କଞ୍ଚା ଲଙ୍କା ଆଉ କିଛି ଗୋଟା ମସଲା ନେଇଛି। ତା ଭିତରେ ମୁଁ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ରଖିଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି 2 ଚାମଚ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ବି ନେଇଛି, କିଛି ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଉଛି। ଦେଖନ୍ତୁ, କଡ଼େଇ ବସେଇଲା ପରେ ଆମେ ସେଥିରେ କିଛି ପାଣି ଦେଇକି କଦଳୀ ଭଣ୍ଡାଟାକୁ ଯେଉଁ ଆମେ ଛଡ଼େଇକି ରଖିଥିଲେ ତାକୁ ସିଝେଇ ଦେବା। ସେଥିପାଇଁ ମୁଁ ଏଠି କିଛି ଲୁଣ ଆଉ ହଳଦୀ ପକେଇ ନେଉଛି। ଏବେ ଆମେ କଦଳୀ ଭଣ୍ଡାଟାକୁ ସେଥିରେ ପକେଇ ନେବା। ଏଇଟାକୁ ସିଝେଇ ଦେଲେ ତାର ଯୋଉ କଷା ଅଂଶଟା ଥାଏ ସେଇଟା ଚାଲିଯିବ, ଫଳରେ ଆମକୁ ତରକାରୀଟା ବେଶୀ ସ୍ୱାଦିଷ୍ଟ ଲାଗିବ। ଏବେ ମୁଁ ଢାଙ୍କୁଣୀ ଦେଇ ଦଉଛି ଆଉ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ି ଦଉଛି। ଦେଖନ୍ତୁ, ଏବେ ଏଇଟା ଆମର ଭଲ ଭାବରେ ସିଝିଗଲାଣି ଆଉ ତାର କଷା ଅଂଶ ବି ବାହାରି ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଉଛି ଆଉ କଦଳୀ ଭଣ୍ଡାଟାକୁ ଗୋଟେ ପାତ୍ରକୁ ବାହାର କରି ନେଉଛି। ଏବେ ଆମେ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ନେଉଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଗୋଟା ଜିରା କିଛି ପକେଇ ଦଉଛି। ଜିରାଟାକୁ ଟିକେ ଭାଜିଦେବା ତେଲରେ। ତାପରେ ମୁଁ ସେଥିରେ ଗୋଟା ମସଲା ସବୁ ପକେଇ ନେଉଛି। ଏବେ ଆମେ କାଟିକି ପିଆଜ ରଖିଥିଲେ ସେଇଟାକୁ ପକେଇଦେବା। ତାପରେ କଟା କଞ୍ଚା ଲଙ୍କା ପକେଇ ନେବା। ତାପରେ ପିଆଜଟାକୁ ଟିକେ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣର ପେଷ୍ଟଟା ପକେଇ ନେଉଛି। ସେଥିରେ ଟିକେ ପାଣି ଦେଇକି ତାକୁ ମୁଁ କଷି ନେଉଛି ଭଲ ଭାବରେ। ଏବେ ଆମେ ସେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇଦେବା। ଲୁଣ ଆଉ ହଳଦୀ ଦେଖିକି ପକେଇବେ, କାହିଁକି ନା ଆମେ କଦଳୀ ଭଣ୍ଡାଟାକୁ ସିଝେଇଲା ବେଳେ ବି ପକେଇଥିଲେ। ଦେଖନ୍ତୁ, ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ପକେଇ ନେଉଛି। ଲଙ୍କା ଗୁଣ୍ଡ ପକେଇ ସାରିବା ପରେ ମସଲାଟାକୁ ଟିକେ ଭଲ ଭାବେ ଗୋଳେଇ ନେବା। ତାପରେ ସେଥିରେ କଟା ଟମାଟୋ ପକେଇ ନେବା। ଟମାଟୋଟା ଟିକେ ଭଲ ଭାବରେ ମସଲା ସହିତ ମିଶିଯିବ ଆଉ ସିଝିଯିବ, ସେଥିପାଇଁ ଆମେ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। ଆଉ ସେହି ସମୟ ଭିତରେ ଆମେ ଯୋଉ ଭଣ୍ଡାଟାକୁ ସିଝେଇକି ରଖିଥିଲେ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏଇଟା ଏବେ ଆମର ଭଲ ଭାବରେ ଧୋଇ ହେଇଗଲା। ମସଲାଟା ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଯୋଉ ଆଳୁ କାଟିକି ରଖିଥିଲି ସେଇଟାକୁ ପକେଇ ନଉଛି। ଆଳୁଟାକୁ ମସଲା ସହିତ ଟିକେ ଭଲ ଭାବରେ କଷି ହେବା ପାଇଁ ଆମେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଏଠି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଆଳୁଟା ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଯୋଉ ଭଣ୍ଡାଟାକୁ ସିଝେଇକି ଧୋଇକି ରଖିଥିଲି ସେଇଟାକୁ ପକେଇ ନଉଛି। ତାପରେ ଆଳୁ ଆଉ ଭଣ୍ଡାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ସେଥିରେ ପାଣି ଦେଇ ଦଉଛି।
ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇ ସାରିବା ପରେ ଆମେ ଢାଙ୍କୁଣୀ ଦେଇଦେବା ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟା ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ସେଥିରେ ଧନିଆ ପତ୍ର ପକେଇ ନଉଛି। ଗରମ ମସଲା ଗୁଣ୍ଡ ଏବେ ମଧ୍ୟ ପକେଇ ନଉଛି। ଏବେ ଆମର କଦଳୀ ଭଣ୍ଡାର ତରକାରୀ ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗ୍ୟାସକୁ ବନ୍ଦ କରି ନଉଛି। ଆପଣମାନେ ଚାହିଁଲେ ଏହାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ, ଯାହା ସହିତ ବି ଖାଇପାରିବେ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ପ୍ରସ୍ତୁତ ହେଇଗଲା ଆମର କଦଳୀ ଭଣ୍ଡାର ତରକାରୀ। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।